ଆଜି ମନ୍ତ୍ରିମଣ୍ଡଳର 59ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିଥିଲେ ଏବଂ ଆଜି ବିଭିନ୍ନ ବିଭାଗର 18 ଗୋଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା ଏବଂ 18 ଗୋଟି ପ୍ରସ୍ତାବକୁ ଆଜିର ମନ୍ତ୍ରିମଣ୍ଡଳ ବୈଠକ ଅନୁମୋଦନ କରିଛନ୍ତି। ଏହି 18 ଗୋଟି ପ୍ରସ୍ତାବ ଭିତରୁ ଗୋଟିଏ ଅନ୍ୟତମ ପ୍ରସ୍ତାବ ହେଉଛି ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗର। ତାହା ହେଉଛି ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଏବଂ ମଧ୍ୟବିତ୍ତ ପରିବାରର କିଛି ଲୋକ, ଯେଉଁମାନେ ଘର ପାଇବା ପାଇଁ ଛାଡ଼ି ହେଇଯାଇଛନ୍ତି ରୁରାଲ୍ ହାଉସିଂ ସ୍କିମ୍ରେ, ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ। ସେଇ ସ୍କିମ୍ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରିବା ପାଇଁ ମୁଁ ମାନ୍ୟବର ମନ୍ତ୍ରୀ, ପଞ୍ଚାୟତରାଜ ବିଭାଗ ଏବଂ ଜଳ ଯୋଗାଣ ବିଭାଗର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ସ୍ୱଳ୍ପ ଆୟକାରୀ ବର୍ଗର ହିତାଧିକାରୀ, ଯେଉଁମାନେ କଠୋର ଚୟନ ପ୍ରକ୍ରିୟା ପାଇଁ ବାଦ ପଡ଼ୁଥିଲେ, ପୁନର୍ସୁଯୋଗ ଦେବା, ସେମାନଙ୍କୁ ପୁନର୍ସୁଯୋଗ ଦେବା ସହିତ ମଧ୍ୟବିତ୍ତ ପରିବାରର ଲୋକଙ୍କୁ ଗୃହ ନିର୍ମାଣ ପାଇଁ ସହାୟତା ଯୋଗାଇ ଦେବା ପାଇଁ ନୂତନ ଯୋଜନା ମୋ ଘର ଶୁଭାରମ୍ଭ କରିଛନ୍ତି। ଏହି ମୋ ଘର ଯୋଜନା ଅନୁଯାୟୀ ବଳକା ରହିଥିବା କଚ୍ଚା ଘରକୁ ପକ୍କା ଘରେ ପରିବର୍ତ୍ତନ କରିବା ରାଜ୍ୟ ସରକାରଙ୍କର ପ୍ରାଥମିକତା। ଏହି ପ୍ରତିଶ୍ରୁତିକୁ ପୂରଣ କରି ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ଆଶା ଓ ଆକାଂକ୍ଷା ପୂରଣ କରିବା ଆଜି ରାଜ୍ୟ କ୍ୟାବିନେଟର ନୂତନ ଯୋଜନା ମୋ ଘରକୁ ଅନୁମୋଦନ କରିଛନ୍ତି। ବର୍ତ୍ତମାନ ଗୃହ ନିର୍ମାଣ ଯୋଜନାରେ ଥିବା କଠୋର ଚୟନ ମାନଦଣ୍ଡ ଦ୍ୱାରା ବାଦ ପଡ଼ିଥିବା ପରିବାର କିମ୍ବା ସ୍ୱଳ୍ପ ଗୃହ ମଞ୍ଜୁର ଲକ୍ଷ୍ୟ ଧାର୍ଯ୍ୟ କାରଣରୁ ବଞ୍ଚିତ ଥିବା ପରିବାର ଏହି ନୂତନ ଯୋଜନାରେ ଉପକୃତ ହୋଇପାରିବେ। ସେହିପରି ବିଗତ ବର୍ଷରେ ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ଏହି ଯୋଜନା ମାଧ୍ୟମରେ ନିଜ ଗୃହର ଉନ୍ନତିକରଣ ଅଥବା ସମ୍ପ୍ରସାରଣ କରିପାରିବେ। ଯୋଜନାର ବୈଶିଷ୍ଟ୍ୟ: ଆବେଦନକାରୀଙ୍କୁ ସରକାରଙ୍କ ସବସିଡି ଥିବା ଗୃହ ଋଣ ମିଳିଥାଏ। ସବସିଡି ରାଶି ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ପ୍ରଦାନ କରାଯାଇଥାଏ। ଏହି ଯୋଜନାରେ ନୂଆ ଘର ନିର୍ମାଣ କିମ୍ବା ବର୍ତ୍ତମାନ ଗୃହର ସମ୍ପ୍ରସାରଣ, ଉନ୍ନତିକରଣ, ସମ୍ପୂର୍ଣ୍ଣକରଣ କରାଯାଇଥାଏ। ଏହି ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇଥାନ୍ତି। ପ୍ରଥମ ବର୍ଷର ରିହାତି ଅବଧିକୁ ବାଦ ଦେଇ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବାକୁ ହୁଏ। ଏହି ଯୋଜନାରେ 1 ଲକ୍ଷ, 1,50,000, 2 ଲକ୍ଷ ଓ 3 ଲକ୍ଷ ଟଙ୍କା ବ୍ୟାଙ୍କ ଋଣ ବ୍ୟବସ୍ଥା ରହିଛି, ଯାହା ମଧ୍ୟରୁ ଆବେଦନକାରୀ କୌଣସି ଗୋଟାଏ ପ୍ରକାରର ଋଣ ବାଛିଥାନ୍ତି। ଯୋଗ୍ୟତା ମାନଦଣ୍ଡ: ନିମ୍ନଲିଖିତ ପରିବାର ବର୍ଗ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଥାନ୍ତି। ଯଦି ପରିବାର କଚ୍ଚା ଘରେ କିମ୍ବା ଗୋଟିଏ କୋଠରୀ ଥିବା କଂକ୍ରିଟ ଛାତ ଘରେ ବସବାସ କରୁଥିବେ, ଯଦି ପରିବାର ପୂର୍ବରୁ ସରକାରଙ୍କଠାରୁ କୌଣସି ଗୃହ ନିର୍ମାଣ ଯୋଜନା ଅଧୀନରେ ସହାୟତା ପାଇନଥିବେ ଅଥବା 70,000 ଟଙ୍କାରୁ କମ୍ ପରିମାଣ ସହାୟତା ରାଶି ପାଇଥିବେ, ଯଦି ପରିବାରର ମାସିକ ଆୟ 25,000 ଟଙ୍କାରୁ କମ୍ ଥିବ, ଯଦି ପରିବାରର ବ୍ୟକ୍ତିଗତ ବ୍ୟବହାର ପାଇଁ ଏକ ଅଣବ୍ୟବସାୟିକ ମୋଟର ଚାଳିତ ଚାରିଚକିଆ ଯାନ ନଥିବ, ଯଦି ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ କର୍ମଚାରୀ କିମ୍ବା ପେନସନଭୋଗୀ ହୋଇନଥିବେ, 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର। ଗୃହ ନିର୍ମାଣ ପରେ ରାଜ୍ୟ ସରକାର ସମସ୍ତ ହିତାଧିକାରୀଙ୍କୁ ଋଣର ପରିମାଣ ଅନୁଯାୟୀ ସବସିଡି ରାଶି ପ୍ରଦାନ କରିବେ ଏବଂ ସମାଜର ଅପେକ୍ଷାକୃତ ଦୁର୍ବଳ ବର୍ଗଗୁଡ଼ିକ ଯଥା ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମ ମୁଖ୍ୟ ଥିବା ପରିବାରଙ୍କ ପାଇଁ ଅତିରିକ୍ତ ସବସିଡି ରାଶିର ପ୍ରଦାନ କରିବେ। ଆଜି ରାଜ୍ୟ କ୍ୟାବିନେଟ ଏହି ଯୋଜନାରେ ନିମ୍ନୋକ୍ତ ସବସିଡି ରାଶିକୁ ଅନୁମୋଦନ କରିଛନ୍ତି। ଋଣର ପରିମାଣ 1 ଲକ୍ଷ ଥିଲେ ସାଧାରଣ ବର୍ଗ 30,000, ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ମୁଖ୍ୟ ପରିବାର 40,000 ଏବଂ ଋଣର ପରିମାଣ ଯଦି 1.5 ଲକ୍ଷ ଟଙ୍କା ହୁଏ, ସାଧାରଣ ବର୍ଗ ପାଇଁ ସବସିଡି ରାଶି 45,000 ଏବଂ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ମୁଖ୍ୟ ପରିବାର ପାଇଁ 55,000। ଋଣର ପରିମାଣ 2 ଲକ୍ଷ ହେଲେ ସାଧାରଣ ବର୍ଗ ପାଇଁ 60,000 ଏବଂ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ମୁଖ୍ୟ ପରିବାର 70,000 ଟଙ୍କା। ଋଣର ପରିମାଣ ଯଦି 3 ଲକ୍ଷ ହୁଏ, ତାହେଲେ ସାଧାରଣ ବର୍ଗ ପାଇଁ 60,000, ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ମୁଖ୍ୟ ପରିବାର ପାଇଁ 70,000 ଟଙ୍କାର ସବସିଡି ରାଶି ବ୍ୟବସ୍ଥା କରାଯାଇଛି। ହିତାଧିକାରୀଙ୍କର ଋଣ ଖାତାକୁ ଦିଆଯାଇଥିବା ଏହି ସବସିଡି ସେମାନଙ୍କର ଋଣ ପରିଶୋଧ ବାବଦ ମାସିକ କିସ୍ତି ଇଏମ୍ଆଇରେ ଉଲ୍ଲେଖନୀୟ ହ୍ରାସ ଘଟାଇବ ଏବଂ ଋଣ ପରିମାଣକୁ ଅଧିକ ସୁଗମ କରିପାରିବ। ବ୍ୟାଙ୍କ ପକ୍ଷରୁ ହିତାଧିକାରୀଙ୍କଠାରୁ ଋଣ ମଞ୍ଜୁର ପାଇଁ କୌଣସି ପ୍ରକ୍ରିୟାକରଣ ଦେୟ ଆଦାୟ କରାଯିବ ନାହିଁ। ହିତାଧିକାରୀଙ୍କର ଆର୍ଥିକ ବୋଝକୁ ଆହୁରି ହ୍ରାସ କରିବାକୁ ଯାଇ ରାଜ୍ୟ ସରକାର ବନ୍ଧକ ସମୟରେ ଆବଶ୍ୟକୀୟ ପଞ୍ଜୀକରଣ ଶୁଳ୍କ ଓ ଷ୍ଟାମ୍ପ ଡ୍ୟୁଟି ଛାଡ଼ କରିଛନ୍ତି। ସେହିପରି ଋଣ ନିମନ୍ତେ ସବରେଜିଷ୍ଟ୍ରାର କାର୍ଯ୍ୟାଳୟରୁ ଆବଶ୍ୟକ ଦସ୍ତାବିଜର ପ୍ରମାଣୀକୃତ ନକଲ, ଇସି ଇତ୍ୟାଦି ପାଇବା ପାଇଁ ଆବଶ୍ୟକ ଦେୟକୁ ମଧ୍ୟ ସରକାର ଛାଡ଼ କରିଛନ୍ତି। ଋଣ ଆବେଦନ ନିମନ୍ତେ ଆଇନ ପରାମର୍ଶଦାତାଙ୍କ ଦେୟ ବାବଦକୁ ସର୍ବାଧିକ 1000 ଟଙ୍କା ରାଜ୍ୟ ସରକାର ବହନ କରିବେ। ଏହି ଯୋଜନାରେ ପୂର୍ବରୁ ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କୁ ଶୌଚାଳୟ ନିର୍ମାଣ, ବିଦ୍ୟୁତ ଯୋଗାଣ ଓ ପାନୀୟ ଜଳ ଇତ୍ୟାଦି ଅନ୍ୟାନ୍ୟ ଯୋଜନାରେ ମଧ୍ୟ ସାମିଲ କରାଯିବ। ଯୋଜନାର କାର୍ଯ୍ୟକାରିତା। ଏହି ଯୋଜନାରେ ଆବେଦନ ଗ୍ରହଣ କରିବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ .odisha.government.in ମୋ ଘର କାର୍ଯ୍ୟକ୍ରମ କରାଯାଇଛି। ଏହି ୱେବସାଇଟ୍ ମାଧ୍ୟମରେ ଋଣ ଆବେଦନ ଦରଖାସ୍ତ ଏବଂ ପରିଚାଳନା କରାଯାଇପାରିବ। ଋଣ ପାଇବା ପାଇଁ ଇଚ୍ଛୁକ ବ୍ୟକ୍ତିଙ୍କୁ ଆବେଦନ କରିବା ପୂର୍ବରୁ ଏହି ୱେବସାଇଟ୍ରେ ପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ, ଯାହା ଓଟିପି ମାଧ୍ୟମରେ ବୈଧ ହୋଇଥାଏ। ଆସନ୍ତା ଜୁନ୍ ମାସ 16 ତାରିଖରୁ ଆବେଦନ ଗ୍ରହଣ କରାଯିବ। ଆବେଦନକାରୀ ନିଜେ କିମ୍ବା ମୋ ସେବା କେନ୍ଦ୍ର ମାଧ୍ୟମରେ ଆବେଦନ ଦରଖାସ୍ତ ପୂରଣ କରିପାରିବେ। ଆବେଦନ ପତ୍ର ଦାଖଲ ସମୟରେ ଆବେଦନକାରୀଙ୍କୁ ପାସପୋର୍ଟ ଆକାରର photo, Aadhaar card, KYC document, voter ID, PAN card, job card, driving licence, ଜମି ରେକର୍ଡ ଇତ୍ୟାଦି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଇତ୍ୟାଦି କାଗଜାତ ସଂଲଗ୍ନ କରାଯାଇଥାଏ। ଆବେଦନକାରୀ ଋଣ ପରିମାଣର ଅନ୍ତତଃ 10% ଅର୍ଥରାଶି ମାର୍ଜିନ ମନି ହିସାବରେ ବିନିଯୋଗ କରିବେ। ଏହି ସର୍ବନିମ୍ନ ଅର୍ଥ ମାର୍ଜିନ ମନିକୁ ଆବେଦନକାରୀ ଶ୍ରମଦାନ, ଗୃହ ନିର୍ମାଣ ସାମଗ୍ରୀ କ୍ରୟ କିମ୍ବା ଅର୍ଥ ଆକାରରେ ବିନିଯୋଗ କରିପାରିବେ। ଗୃହ ନିର୍ମାଣ କରାଯାଉଥିବା ଜମିର ସତ୍ତ୍ୱ ସଠିକ୍ ଥାଇ ସ୍ଥିତିବାନ ବର୍ଗର ଓ ଘରବାରି କିସମର ହୋଇଥିବା ଆବଶ୍ୟକ। ଏହି ଜମିକୁ ଆବେଦନକାରୀଙ୍କୁ ସବରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଋଣ ପରିଶୋଧ ପର୍ଯ୍ୟନ୍ତ ବନ୍ଧକ ସୂତ୍ରରେ ପଞ୍ଜୀକରଣ କରିବାକୁ ହୁଏ। ଗୃହ ନିର୍ମାଣ ସ୍ତର ଅନୁସାରେ ଋଣ ପରିମାଣ 2ରୁ 3 ପର୍ଯ୍ୟାୟରେ ପ୍ରଦାନ କରାଯାଇଥାଏ। ହିତାଧିକାରୀ ଇଚ୍ଛା କଲେ 10 ବର୍ଷ ପୂର୍ବରୁ ମଧ୍ୟ ଋଣ ପରିଶୋଧ କରିପାରିବେ ଏବଂ ମାସିକ କିସ୍ତି ରାଶିର ପରିମାଣ ବୃଦ୍ଧି କରିପାରିବେ। ବ୍ୟାଙ୍କ ହିତାଧିକାରୀଙ୍କ ଠାରୁ ପ୍ରାକ୍ ଋଣ ପରିଶୋଧ ବାବଦ କୌଣସି ଜରିମାନା ଅର୍ଥ ଆଦାୟ କରାଯାଇପାରିବ ନାହିଁ। ତେଣୁ ଏ ସମସ୍ତ ପ୍ରକ୍ରିୟା ଭିତରେ ଆଜି ମୋ ଘର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛନ୍ତି, ଯାହାକି ଆମର ନିମ୍ନ ବର୍ଗର ତଥା ମଧ୍ୟବିତ୍ତ ବର୍ଗର ଲୋକମାନଙ୍କୁ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦେବ।
ଧନ୍ୟବାଦ ସାର୍। ଆଜି 18ଟି ପ୍ରସ୍ତାବ ଭିତରୁ ମାନ୍ୟବର ମନ୍ତ୍ରୀ ମହୋଦୟ ଗୋଟିଏ ପ୍ରସ୍ତାବ ମୋ ଘର ଯୋଜନା, ଯେଉଁଟାକୁ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଜଣାଇଲେ।
ତେବେ ମୁଁ ବର୍ତ୍ତମାନ ଅନ୍ୟ 17ଟି ପ୍ରସ୍ତାବ ଉପରେ ଆଲୋକପାତ କରିବି। ପ୍ରଥମେ ଗୋଟିଏ ହେଉଛି ଉଚ୍ଚଶିକ୍ଷା ବିଭାଗର ବେସରକାରୀ ମହାବିଦ୍ୟାଳୟ, କନିଷ୍ଠ ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅନୁଦାନ ନିୟମ 2008ରେ ଗୋଟିଏ ସଂଶୋଧନ ପ୍ରସ୍ତାବକୁ ଆଜି ରାଜ୍ୟ ସରକାର, ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। 2008ର ଏହି ଅନୁଦାନ ଅଧିନିୟମରେ ଶିକ୍ଷକ ଓ ଅଣଶିକ୍ଷକ ପଦବୀର ବିଚାର ଯୋଗ୍ୟତା, ସେମାନଙ୍କର କାର୍ଯ୍ୟଭାର ଓ ମାନଦଣ୍ଡ ଉପରେ ସାଧାରଣତଃ ନିର୍ଦ୍ଧାରଣ କରାଯାଇଥାଏ। ଅନୁଦାନ ନିୟମ ଉପସ୍ଥାପନା ସମୟରେ ଉକ୍ତ ମାନଦଣ୍ଡରେ ପାଠାଗାର ଓ ଗ୍ରନ୍ଥାଗାର ପରିଚାରକ ପଦବୀ ଆଗରୁ ଅନ୍ତର୍ଭୁକ୍ତ ହୋଇନଥିଲା। ଗ୍ରନ୍ଥାଗାର ପରିଚାରକ ସଂଘ ଅନୁଦାନ ନିୟମ 2008ରେ ସେମାନଙ୍କ ପଦବୀଟିକୁ ମାନଦଣ୍ଡରେ ଅନ୍ତର୍ଭୁକ୍ତ କରିବା ନିମନ୍ତେ ବାରମ୍ବାର ଦାବି କରୁଥିଲେ। ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପରେ 350 ଛାତ୍ର ସଂଖ୍ୟାରୁ ଉର୍ଦ୍ଧ୍ୱ ଥିବା ବେସରକାରୀ ମହାବିଦ୍ୟାଳୟ, ଜୁନିୟର କଲେଜେସ୍ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମାନଙ୍କର ଗ୍ରନ୍ଥାଗାର ପରିଚାରକ ପଦବୀକୁ 2008 ଅନୁଦାନ ନୀତିର ମାନଦଣ୍ଡ ପରିସରଭୁକ୍ତ କରିବାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ଏଣୁ ଓଡ଼ିଶା ବେସରକାରୀ ମହାବିଦ୍ୟାଳୟ, କନିଷ୍ଠ ମହାବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅନୁଦାନ ନିୟମ 2008ର ପରିଶିଷ୍ଟ 2ର ଅନୁଚ୍ଛେଦ 5 ପରେ ଏକ ନୂତନ ଧାରା ଭର୍ତ୍ତି କରିବା ନିମନ୍ତେ ସଂଶୋଧନ କରିବାକୁ ଆଜି ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଏଇ ଅନୁଷ୍ଠାନ ଗୁଡ଼ିକର ଲାଇବ୍ରେରିଆନ୍ ମାନେ ଏଥିରେ ସୁବିଧା ପାଇବେ। ଆଉ ଗୋଟିଏ ବଡ଼ ନିଷ୍ପତ୍ତି ଆଜି ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ରୂପାନ୍ତର ନିମନ୍ତେ ରାଜ୍ୟ କ୍ୟାବିନେଟ୍ ତାର ଇନଷ୍ଟିଚ୍ୟୁଟ୍ ଡେଭଲପମେଣ୍ଟ ପ୍ଲାନ୍, ଯାହା ଯେଉଁଥିପାଇଁ 2000 କୋଟି ଟଙ୍କା ଖର୍ଚ୍ଚ ହେବ, ଏହି ଇନଷ୍ଟିଚ୍ୟୁଟ୍ ଡେଭଲପମେଣ୍ଟ ପ୍ଲାନ୍କୁ ଆଜି କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଏହି ଇନଷ୍ଟିଚ୍ୟୁଟ୍ ଡେଭଲପମେଣ୍ଟ ପ୍ଲାନ୍ ଯେଉଁଟା 2000 କୋଟି ଟଙ୍କା ବ୍ୟୟରେ କରାଯିବ, ଏହି କାର୍ଯ୍ୟକାରୀ ହେବା ଦ୍ୱାରା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ଅନେକ ମଲ୍ଟିଡିସିପ୍ଲିନାରୀ ଟିଚିଂ ଏବଂ ରିସର୍ଚ୍ଚ ପାଠ୍ୟକ୍ରମ ଉପସ୍ଥାପନ କରାଯାଇପାରିବ ଏବଂ ଗୋଟିଏ ପଟେ ଏକାଡେମିକ୍, ଆଉ ଗୋଟିଏ ପଟେ ଅନୁସନ୍ଧାନ ସମ୍ପ୍ରଦାୟ ଏବଂ ଅନ୍ୟପଟେ ଶିଳ୍ପ ମଧ୍ୟରେ ସହଯୋଗ ଓ ପାରସ୍ପରିକ ସମ୍ପର୍କ ବୃଦ୍ଧି ପାଇଁ ଏହି କେନ୍ଦ୍ର ଏହା ଏକ କେନ୍ଦ୍ର ଭାବରେ କାର୍ଯ୍ୟ କରିବ। ଆଜି କ୍ୟାବିନେଟ୍ 2000 କୋଟି ଟଙ୍କାର ବ୍ୟୟର ଇନଷ୍ଟିଚ୍ୟୁଟ୍ ଡେଭଲପମେଣ୍ଟ ପ୍ଲାନ୍, ଯେଉଁଟାକି ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ରୂପାନ୍ତର ନିମନ୍ତେ ଉଦ୍ଦିଷ୍ଟ, ତାକୁ ଆଜି ମଞ୍ଜୁର ଦେଇଛନ୍ତି। ଅବକାରୀ ବିଭାଗର ଗୋଟିଏ ପ୍ରସ୍ତାବ ଥିଲା, ଛୋଟିଆ ପ୍ରସ୍ତାବ, ଯେଉଁ ଆମ ଅବକାରୀ ବିଭାଗର ଯେଉଁ କାର୍ଯ୍ୟଧାରାକୁ ଆହୁରି ଦକ୍ଷ ଏବଂ ସ୍ୱଚ୍ଛ କରିବା ପାଇଁ 5ଟି ପଦକ୍ଷେପ ଅନୁସାରେ ଆଜି ଅବକାରୀ ବିଭାଗ ଅବକାରୀ କନେଷ୍ଟବଳ ପଦବୀକୁ ଜିଲ୍ଲା ସ୍ତରରୁ ପରିବର୍ତ୍ତେ ତାକୁ ଡିଭିଜନାଲ ସ୍ତରର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେହିପରି ସହକାରୀ ଅବକାରୀ ଉପନିରୀକ୍ଷକ ପଦବୀକୁ ଜିଲ୍ଲା ସ୍ତରର ପରିବର୍ତ୍ତେ ତାକୁ ସେଇ EI and EB unit ସ୍ତରରୁ ରାଜ୍ୟ ସ୍ତରକୁ ରୂପାନ୍ତରିତ କରିବାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ଆଜି ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ତରଫରୁ ଦୁଇଟି ପ୍ରସ୍ତାବ ମନ୍ତ୍ରିମଣ୍ଡଳ ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା। ଗୋଟିଏ ହେଉଛି ଜୁଗାଟୋ ନାମକ ହିନ୍ଦୀ ଚଳଚ୍ଚିତ୍ରକୁ କରମୁକ୍ତ କରିବା ପାଇଁ ଆଜି ରାଜ୍ୟ ସରକାର, ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ଜୁଗାଟୋ ଚଳଚ୍ଚିତ୍ରଟି ଏକ ଖାଦ୍ୟ ପରିବେଷଣ କରୁଥିବା ବାହକ ଓ ତାର ପରିବାରର ଜୀବନ ସଂଘର୍ଷ ଉପରେ ପର୍ଯ୍ୟବେସିତ। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ଖାଦ୍ୟ ଯୋଗାଉଥିବା ବାହକ ଲୋକଟି ସମାଜ ମଙ୍ଗଳରେ ବ୍ରତୀ ରୁହେ, କିନ୍ତୁ ତାହାକୁ ସାମାଜିକ ସ୍ୱୀକୃତି ମିଳେ ନାହିଁ। ସାମ୍ପ୍ରତିକ ପରିସ୍ଥିତିରେ ଅତିମାତ୍ରାର ବ୍ୟସ୍ତ ସମାଜର ଅବହେଳା ଓ ଗୁରୁତ୍ୱହୀନ ଭାବ ଦ୍ୱାରା ଉକ୍ତ କର୍ତ୍ତବ୍ୟରତ ବ୍ୟକ୍ତି ଓ ତାର ପରିବାରବର୍ଗ ଅନ୍ଧକାରକୁ କିପରି ଠେଲି ହେଉଛନ୍ତି, ତାହା ଏହି ଚଳଚ୍ଚିତ୍ର ମାଧ୍ୟମରେ ପ୍ରଦର୍ଶିତ ହୋଇଛି। ଏହି ଚଳଚ୍ଚିତ୍ରଟିକୁ କରମୁକ୍ତ କରିବା ପାଇଁ ବିଭାଗ ତରଫରୁ ଯେଉଁ ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା, ତାକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ସେହିପରି ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟ, ଯାହା ଏହି ଖାଦ୍ୟ ପରିବେଷଣ କରୁଥିବା ବାହକ ଓ ତାଙ୍କ ସଡ଼କ ସୁରକ୍ଷା ସଚେତନତା ଉପରେ ପର୍ଯ୍ୟବସିତ ଅଛି। ଏହି ଫିଲ୍ମଟିକୁ ମଧ୍ୟ କରମୁକ୍ତ କରିବା ପାଇଁ ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଆଜି ଗୋଟିଏ ଜଳକ୍ଲିଷ୍ଟ ଅଞ୍ଚଳରେ ଭୂତଳ ଜଳର ପୋଷଣୀୟ ବିନିଯୋଗ ଯୋଜନା ପାଇଁ ଯୋଜନା ଉପସ୍ଥାପନ କରିଥିଲେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ମୁଖରେ। ତାକୁ ରାଜ୍ୟ କ୍ୟାବିନେଟ୍ ଆଜି 364.40 କୋଟି ଟଙ୍କାର ଏହି ପ୍ରକଳ୍ପକୁ, ଯାହାକି ଆଗାମୀ 2022-23ରୁ 2024-25 ପର୍ଯ୍ୟନ୍ତ 3 ବର୍ଷରେ ଏହି କାର୍ଯ୍ୟକ୍ରମଟିକୁ ଟେକଅପ୍ କରାଯିବ, ତାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ତାକୁ ଅନୁମୋଦନ କରିଛନ୍ତି। ଏଥିରେ କ୍ଲଷ୍ଟର ଭିତ୍ତିରେ ଅଗଭୀର ନଳକୂପ ସ୍ଥାପନ କରାଯାଇ ବୈକଳ୍ପିକ ଓ ନିର୍ଭରଯୋଗ୍ୟ ଜଳ ଉତ୍ସ ସୃଷ୍ଟି କରାଯିବ, ଯାହାଫଳରେ ବୃଷ୍ଟି ମାନେ ଯେଉଁଠି ଜଳକ୍ଲିଷ୍ଟ ଅଞ୍ଚଳ ଅଛି ସେ ଅଞ୍ଚଳରେ ମରୁଡ଼ି ପରିସ୍ଥିତିରେ ଖରିଫ ଚାଷକୁ ଅନୁରୂପ ଜଳସେଚନର ସୁବିଧା ଯୋଗାଇ ଦିଆଯିବ ଏବଂ ରବି ଚାଷକୁ ନିଶ୍ଚିନ୍ତ କରିବା ପାଇଁ ଏହି କାର୍ଯ୍ୟକ୍ରମକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ତାପରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଆଜି ଏ ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ତାହା ହେଲା, ରାଜ୍ୟରେ ଯେତେ ଗୁଡ଼ିଏ ସ୍ୱାସ୍ଥ୍ୟ ମେଡ଼ିକାଲ କଲେଜ ଅଛି ବା ମେଡ଼ିକାଲ ଆସୋସିଏଟେଡ଼ ଇନଷ୍ଟିଟ୍ୟୁସନ୍ ଅଛି, ଯାହାର ସଂଖ୍ୟା 200ରୁ ଅଧିକ, ସେମାନେ ବିଭିନ୍ନ ସଂସ୍ଥା, ବିଭିନ୍ନ ବିଶ୍ୱବିଦ୍ୟାଳୟ ଅଧୀନରେ ପରିଚାଳିତ ହେଉଛନ୍ତି। ତାଙ୍କର କମନ୍ କରିକୁଲମ୍ ହେଉନାହିଁ ବା କମନ୍ ଏକ୍ଜାମିନେସନ୍ ମଧ୍ୟ ହୋଇପାରୁନାହିଁ। ତେଣୁ ତାକୁ ସୁସଂଗଠିତ ଭାବରେ, ବ୍ୟବସ୍ଥିତ ଭାବରେ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ନାମରେ ଏକ ଅନୁବନ୍ଧିତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓ ତାକୁ ଅନ୍ତର୍ଭୁକ୍ତ କରିବାର ଆବଶ୍ୟକ ଅନୁଭବ କରି, ଯେଉଁଥିରେ ମେଡ଼ିକାଲ ଏବଂ ସହଯୋଗୀ ସ୍ୱାସ୍ଥ୍ୟ ଶିକ୍ଷା ଏବଂ ଅନୁସନ୍ଧାନ କ୍ଷେତ୍ର ହେବ, ତାକୁ ନିଷ୍ପତ୍ତି କରାହେଇଛି କରିବା ପାଇଁ। ଏହି ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପାଇଁ ଆଗାମୀ 5 ବର୍ଷରେ 330.17 କୋଟି ଟଙ୍କା ବ୍ୟୟ କରାଯିବ, ଯେଉଁଥିରେ ରେକରିଂ ଏକ୍ସପେଣ୍ଡିଚର ପାଇଁ 100 କୋଟି 75 ଲକ୍ଷ ଏବଂ ଅଣ ରେକରିଂ କ୍ୟାପିଟାଲ ଆସେଟ୍ କ୍ରିଏସନ୍ ପାଇଁ 229.42 କୋଟି, ଏମିତି ଟୋଟାଲ 5 ବର୍ଷ ପାଇଁ 330.17 କୋଟି ଟଙ୍କା ବ୍ୟୟ ଅଟକଳକୁ ମନ୍ତ୍ରିମଣ୍ଡଳ ଆଜି ଅନୁମୋଦନ କରିଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ରାଜ୍ୟ କ୍ୟାବିନେଟ୍ ନେଇଛନ୍ତି, ତାହା ହେଲା ଗୃହ ଏବଂ ନଗର ଉନ୍ନୟନ ବିଭାଗର। ଆପଣମାନେ ଜାଣନ୍ତି, ଗତ କିଛି ଦିନ ଧରି ଓଡ଼ିଶା ରାଜ୍ୟରେ ଆପାର୍ଟମେଣ୍ଟ ଗୁଡ଼ିକର ରେଜିଷ୍ଟ୍ରେସନ ବା ନିବନ୍ଧନ କାର୍ଯ୍ୟକୁ ବନ୍ଦ ରଖାଯାଇଛି। ଆପାର୍ଟମେଣ୍ଟ ମାଲିକାନା ପାଇଁ ଯେଉଁ ଆଉ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଅଧିନିୟମ 1982 ପ୍ରଣୟନ କରାଯାଇଥିଲା ଏବଂ ଇତିମଧ୍ୟରେ ରିଅଲ ଇଷ୍ଟେଟ୍ ନିୟମାବଳୀ ଏବଂ ବିକାଶ ଅଧିନିୟମ 2016 ମଧ୍ୟ ଆସିଛି ଏବଂ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ନିୟମ 2021 ମଧ୍ୟ ହେଇଛି। ଏଇ ଦୁଇଟି ଅଧିନିୟମ ଭିତରେ କିଛି ଅସଙ୍ଗତି ରହିଛି, କିଛି ବିରୋଧାଭାସ ରହିଛି, ଯାହାଫଳରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଅଧିନିୟମ 2021ର ବିଜ୍ଞପ୍ତିକୁ ବିରୋଧ କରି ଓଡ଼ିଶା ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଏକାଧିକ ମାମଲା ଦାୟର କରାଯାଇଛି। ଏହି ମଧ୍ୟବର୍ତ୍ତୀ କାଳରେ ଏହି ମାମଲା ଗୁଡ଼ିକ ଯୋଗୁଁ ଆପାର୍ଟମେଣ୍ଟର ପଞ୍ଜୀକରଣ ବନ୍ଦ ମଧ୍ୟ ରହିଛି। ପୁନଶ୍ଚ ଆପାର୍ଟମେଣ୍ଟ ଗୁଡ଼ିକର ଉତ୍ତମ ପରିଚାଳନା ନିମନ୍ତେ ପ୍ରଚଳିତ ଆଇନର ବିଭିନ୍ନ ବ୍ୟବସ୍ଥାରେ ବିବିଧ ସଂଶୋଧନ ଏବଂ ବିଭିନ୍ନ ଧାରା ଗୁଡ଼ିକର ସଂଯୋଗ ଓ ପରିବର୍ତ୍ତନ କରିବାର ଆବଶ୍ୟକତା ମଧ୍ୟ ବିବେଚନା କରାଯାଇଛି। ତେଣୁ ପ୍ରଚଳିତ ଆଇନରେ ବ୍ୟାପକ ସଂଶୋଧନ ପରିବର୍ତ୍ତେ ପ୍ରଚଳିତ ଅଧିନିୟମକୁ ପ୍ରତ୍ୟାହାର କରି ଏକ ନୂତନ ଅଧିନିୟମ ପ୍ରଣୟନ କରିବାର ଆବଶ୍ୟକତା ଉପଲବ୍ଧି ହେଇଛି ରାଜ୍ୟ ସରକାରଙ୍କର। ତଦନୁସାରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଅଧିନିୟମ 1982 ପ୍ରତ୍ୟାହାର କରିବା ପ୍ରସ୍ତାବକୁ ବିଚାରକୁ ନେଇ ଏକ ନୂତନ ଅଧିନିୟମ ପ୍ରଣୟନ କରିବାକୁ ପ୍ରସ୍ତାବ ଦିଆଯାଇଛି। ଯେହେତୁ ବିଧାନସଭାରେ କୌଣସି ଅଧିବେଶନ ବର୍ତ୍ତମାନ କାର୍ଯ୍ୟକାରୀ ହେଉନାହିଁ, ନୂତନ ଅଧିନିୟମ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ଅଧ୍ୟାଦେଶ 2023 ଜରିଆରେ ପ୍ରଣୟନ ନିମନ୍ତେ ରାଜ୍ୟ କ୍ୟାବିନେଟ୍ ଆଜି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ଆଜି ଚାରି ଗୋଟି ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ରାଜ୍ୟ କ୍ୟାବିନେଟ୍ ଚାରି ଗୋଟି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି, ଯେଉଁ ପ୍ରସ୍ତାବ ଯୋଗୁଁ ଏହି ଚାରି ଗୋଟି ପ୍ରସ୍ତାବ ଦ୍ୱାରା ରାଜ୍ୟର ବିଭିନ୍ନ ଜିଲ୍ଲାର 13 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ଘରେ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏଥିରେ 2300 କୋଟି ଟଙ୍କା ବ୍ୟୟ କରାଯିବ। ପ୍ରଥମ ପ୍ରକଳ୍ପଟି ହେଉଛି ବଲାଙ୍ଗୀର ଜିଲ୍ଲାର ଚାରି ଗୋଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣକୁ EPC tender ମାଧ୍ୟମରେ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିରେ ବଲାଙ୍ଗୀର ଜିଲ୍ଲାର ତିନି ଗୋଟି ବ୍ଲକ ଅଧୀନରେ 29ଟି ଗ୍ରାମ ପଞ୍ଚାୟତର 140ଟି ଗାଁରେ ବସବାସ କରୁଥିବା ପାଖାପାଖି 90,000ରୁ ଅଧିକ ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦିଆଯିବ। ଏଥିରେ ପାଟଣାଗଡ଼ ବ୍ଲକର 9ଟି ଗ୍ରାମ ପଞ୍ଚାୟତର 27ଟି ଗାଁ, ଗୁଡ଼ଭେଲା ବ୍ଲକ ଅଧୀନରେ 13ଟି ଗ୍ରାମ ପଞ୍ଚାୟତର 80ଟି ଗାଁ ଏବଂ ମୁରିବାହାଲ ବ୍ଲକ ଅଧୀନରେ 7ଟି ଗ୍ରାମ ପଞ୍ଚାୟତର 33ଟି ଗାଁ, ଏଇ ଟୋଟାଲ ତିନୋଟି ବ୍ଲକରେ 90,308 ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଣ ଦେବା ପାଇଁ ଯେଉଁ ପ୍ରକଳ୍ପ ହେଇଛି, ତା'ର EPC ଟେଣ୍ଡରକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି ଏବଂ 5 ବର୍ଷ ପାଇଁ 235 କୋଟି 53 ଲକ୍ଷ 1 ଟଙ୍କାର ସର୍ବନିମ୍ନ ଟେଣ୍ଡରକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଆଜି ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପଟି 24 ମାସର ସମୟସୀମା ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେହିଭଳି ଦ୍ୱିତୀୟ ପ୍ରକଳ୍ପଟି ହେଉଛି ଗଜପତି ଜିଲ୍ଲାର ଦୁଇଟି ବ୍ଲକରେ 37ଟି ଗ୍ରାମ ପଞ୍ଚାୟତର 346ଟି ଗାଁରେ ବସବାସ କରୁଥିବା ପାଖାପାଖି 1,32,000 ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ। ଏଥିରୁ ଗୁମା ବ୍ଲକ ଅଧୀନରେ ଥିବା 16ଟି ଗ୍ରାମ ପଞ୍ଚାୟତର 156ଟି ଗାଁର 58 59,000 ଲୋକ, ରାୟଗଡ଼ ବ୍ଲକର 21ଟି ଗ୍ରାମ ପଞ୍ଚାୟତର ପାଖାପାଖି 190ଟି ଗାଁରେ 72 73,000 ପାଖାପାଖି ଲୋକଙ୍କୁ ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଉପକୃତ ହେବେ। ଏଇ ଯେଉଁ ପ୍ରକଳ୍ପଟି, ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟଟିର ଯେଉଁ EPC tender ଆହ୍ୱାନ କରାଯାଇଥିଲା, ତା'ର ସର୍ବନିମ୍ନ ନିବିଦା 379 କୋଟି 17 ଲକ୍ଷ 18 ହଜାର ଟଙ୍କାରେ ତାର ସର୍ବନିମ୍ନ ନିବିଦାକୁ ଆଜି ରାଜ୍ୟ ସରକାର ଅନୁମୋଦନ କରିଛନ୍ତି ଏବଂ ଏହି ପ୍ରକଳ୍ପଟିକୁ 24 ମାସର ସମୟସୀମା ମଧ୍ୟରେ ସମ୍ପନ୍ନ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତାପରେ ଆଉ ଗୋଟିଏ ବଡ଼ ଧରଣର EPC ପ୍ରକଳ୍ପ, ଯେଉଁଟାକି ଗଞ୍ଜାମ ଜିଲ୍ଲାର 12 ଗୋଟି ବ୍ଲକ ଅଧୀନରେ ଥିବା 228ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 770ଟି ଗାଁରେ ବସବାସ କରୁଥିବା ପାଖାପାଖି 10 ଲକ୍ଷ ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦେବା ପାଇଁ ଏକ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟକୁ EPC tender ଆହ୍ୱାନ କରାଯାଇଥିଲା। ଏହି ପ୍ରକଳ୍ପ ଫଳରେ କବିସୂର୍ଯ୍ୟନଗର ବ୍ଲକର 17ଟି ଗ୍ରାମ ପଞ୍ଚାୟତର 41ଟି ଗାଁ, ଆସ୍କା ବ୍ଲକର 22ଟି ଗ୍ରାମ ପଞ୍ଚାୟତର 45ଟି ଗାଁ, ସୋରଡ଼ା ବ୍ଲକର 23ଟି ଗ୍ରାମ ପଞ୍ଚାୟତର 120ଟି ଗାଁ, ଧରାକୋଟ ବ୍ଲକ ଅଧୀନର 20ଟି ଗ୍ରାମ ପଞ୍ଚାୟତରେ 100ଟି ଗାଁ, ପୁରୁଷୋତ୍ତମପୁର ବ୍ଲକର 19ଟି ଗ୍ରାମ ପଞ୍ଚାୟତର 43ଟି ଗାଁ, ପୋଲସରା ବ୍ଲକର 22ଟି ଗ୍ରାମ ପଞ୍ଚାୟତର 55ଟି ଗାଁ, ଜଗନ୍ନାଥ ପ୍ରସାଦ ବ୍ଲକର 24ଟି ଗ୍ରାମ ପଞ୍ଚାୟତର 86ଟି ଗାଁ, ଭଞ୍ଜନଗର ବ୍ଲକର 23ଟି ଗ୍ରାମ ପଞ୍ଚାୟତର 88ଟି ଗାଁ, ବେଲଗୁଣ୍ଠା ବ୍ଲକର 18ଟି ଗ୍ରାମ ପଞ୍ଚାୟତର 63ଟି ଗାଁ, ବୁଗୁଡ଼ା ବ୍ଲକର 18ଟି ଗ୍ରାମ ପଞ୍ଚାୟତର 44ଟି ଗାଁ, ବେଗୁନିଆପଡ଼ା ବ୍ଲକର 19ଟି ଗ୍ରାମ ପଞ୍ଚାୟତର 59ଟି ଗାଁ ଏବଂ ଗଞ୍ଜାମ ବ୍ଲକର ତିନୋଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 26ଟି ଗାଁରେ ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ। ଏହି ପ୍ରକଳ୍ପଟିକୁ ଯେଉଁ EPC tender ଆହ୍ୱାନ କରାଯାଇଥିଲା, ତାହାର ସର୍ବନିମ୍ନ ନିବିଦା L&T ଲିମିଟେଡ଼କୁ 1501 କୋଟି 91 ଲକ୍ଷ 20 ହଜାର 1 ଟଙ୍କାର ସର୍ବନିମ୍ନ ଟେଣ୍ଡରକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପଟିକୁ 24 ମାସ ମଧ୍ୟ ସମୟସୀମା ମଧ୍ୟରେ କାର୍ଯ୍ୟକାରୀ କରିବାର ଲକ୍ଷ୍ୟ ରଖାଯାଇଛି ଏବଂ ଏହାଦ୍ୱାରା ଗଞ୍ଜାମ ଜିଲ୍ଲାରେ 12ଟି ବ୍ଲକର 228ଟି ଗ୍ରାମ ପଞ୍ଚାୟତର 770ଟି ଗାଁରେ ପାଖାପାଖି 10 ଲକ୍ଷ ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ମିଳିପାରିବ। ଶେଷ ପ୍ରକଳ୍ପଟି, ପାନୀୟ ଜଳ ସମ୍ବନ୍ଧୀୟ ପ୍ରକଳ୍ପଟି ହେଉଛି ବଲାଙ୍ଗୀର ଜିଲ୍ଲାର ଦୁଇ ଗୋଟି ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ EPC tender ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଟିଟଲାଗଡ଼ ବ୍ଲକ ଅଧୀନରେ ଥିବା 16ଟି ପଞ୍ଚାୟତର 82ଟି ଗାଁରେ ବସବାସ କରୁଥିବା 71 1392 ଜଣ ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦେବା ପାଇଁ ଏହି ଟେଣ୍ଡରଟି ଆହ୍ୱାନ କରାଯାଇଥିଲା ଏବଂ ଏହି ଟେଣ୍ଡରଟିର ସର୍ବନିମ୍ନ ଟେଣ୍ଡର ମେଘା ଇଞ୍ଜିନିୟରିଂ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ହାଇଦ୍ରାବାଦଙ୍କୁ 187 କୋଟି 50 ଲକ୍ଷ ଟଙ୍କାର ସର୍ବନିମ୍ନ ଟେଣ୍ଡରକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପଟି 24 ମାସ ସମୟସୀମା ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଆଜି ଗୋଟିଏ ପ୍ରସ୍ତାବ ଥିଲା। ଆପଣମାନେ ଜାଣନ୍ତି, ଭୁବନେଶ୍ୱରଠାରେ ବାଗଚି ଶ୍ରୀ ଶଙ୍କର କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନ ର କାର୍ଯ୍ୟକୁ ଅନୁମୋଦନ କରାଯାଇଥିଲା ଏବଂ ତା କାର୍ଯ୍ୟ ଚାଲିଛି ଏବଂ ଆଗାମୀ ମାସେ 2 ମାସ ଭିତରେ ଏହି ଯେଉଁ ଡାକ୍ତରଖାନା ଏବଂ ରିସର୍ଚ୍ଚ ସେଣ୍ଟରଟି କାମ କରିବା ଆରମ୍ଭ କରିବ। ଏବଂ ଏଇ ଯେଉଁ କର୍କଟ ରୋଗୀ ଯେଉଁମାନେ ଟ୍ରିଟମେଣ୍ଟ ହୁଅନ୍ତି, ଡାକ୍ତରଖାନାରୁ ଗଲା ପରେ ମଧ୍ୟ ତାଙ୍କୁ ଅନେକ ସମୟ ଡାକ୍ତରଙ୍କ ସୁପରଭିଜନରେ ରହିବାକୁ ପଡ଼େ ଏବଂ ସେଇ ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଥିବା କର୍କଟ ରୋଗୀମାନଙ୍କୁ ଏବଂ ସହାୟକମାନଙ୍କ ରହିବା ପାଇଁ ଆବଶ୍ୟକ ଆଶ୍ରୟସ୍ଥଳୀ ନିର୍ମାଣ ନିମନ୍ତେ ଅତୀତରେ ରାଜ୍ୟ ମନ୍ତ୍ରିମଣ୍ଡଳ ଶ୍ରୀ ବାଗଚି ଶ୍ରୀ ଶଙ୍କର କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନକୁ 2 ଏକର ଜମି ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଆଜି ଏହି ଯେଉଁ ଜମିର ଲିଜ୍ ଦଲିଲ ନିବନ୍ଧନ ନିମନ୍ତେ ଷ୍ଟାମ୍ପ ଦେୟ ଏବଂ ପଞ୍ଜୀକରଣ ଫି ସର୍ବମୋଟ 14,28,700 ଟଙ୍କା ଛାଡ଼ କରିବା ପାଇଁ ରାଜ୍ୟ ମନ୍ତ୍ରିମଣ୍ଡଳ ଆଜି ଅନୁମୋଦନ କରିଛନ୍ତି। ସେହିପରି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଆପଣମାନେ ଜାଣନ୍ତି, ଚକବନ୍ଦୀରେ ଯେଉଁ ଜାଗା ସବୁ ହୋଇଥାଏ, ସେ ଜମି ଗୁଡ଼ିକର ଫର୍ଦର ସବଡିଭିଜନ ବା ତାକୁ ଛୋଟ କରିବା, ଭାଗ କରିବା ଏବଂ ତାକୁ ଛୋଟ ଛୋଟ ଭାଗ କରି ବିକ୍ରି କରିବା ନିୟମ ବିରୁଦ୍ଧ ଥିଲା। ଚକବନ୍ଦୀ ଆଇନର 34 ଏବଂ 35 ଧାରାକୁ ଏଇଟା ଧାରାରେ ଏସବୁ ବେନିୟମ ଥିଲା, ଯାହାଫଳରେ ଅନେକ ଚାଷୀ ଏବଂ ଚାଷୀମାନଙ୍କର ପରିବାର ଅନେକ ହଇରାଣ ହରକତ ହେଉଥିଲେ। ନିଜ ନିଜ ଭିତରେ ତାକୁ ଭାଗ କରିପାରୁନଥିଲେ ଏବଂ ଚାହିଁଲେ ମଧ୍ୟ ନିଜ ଛୋଟ ଭାଗଟିକୁ ବିକ୍ରି ବଟା କରିବାରେ ତାଙ୍କର ଅସୁବିଧା ହେଉଥିଲା। ଏହି ଅସୁବିଧାକୁ ଉପଲବ୍ଧ କରି ରାଜ୍ୟ କ୍ୟାବିନେଟ୍ ଏଇ ଯେଉଁ ଓଡ଼ିଶା ଚକବନ୍ଦୀ ଓ ଭୂମି ବିଭକ୍ତିକରଣ ନିବାରଣ ଅଧିନିୟମ 1972ର ଧାରା 34 ଏବଂ 35 ଏହି ଦୁଇଟିକୁ ସଂଶୋଧନ ଉଚ୍ଛେଦ କରିବା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ସଂଶୋଧନ ଦ୍ୱାରା ଜମି ମାଲିକମାନେ ସେମାନଙ୍କର ଚକ ଜମି ବିକ୍ରୟ ଓ ବିଭାଜନ କରିପାରିବେ। ଜମି ପଟ୍ଟା ଗୁଡ଼ିକର ସଂଶୋଧନ ମଧ୍ୟ ହୋଇପାରିବ। ଏହାଦ୍ୱାରା ରେଜିଷ୍ଟ୍ରି ଶୁଳ୍କ ଓ ଅନ୍ୟାନ୍ୟ ରାଜସ୍ୱ ଶୁଳ୍କ ମଧ୍ୟ ସରକାର ପାଇପାରିବେ। ମହିଳା ଓ ଶିଶୁ ବିକାଶ ବିଭାଗର ଆଜି ଗୋଟିଏ ପ୍ରସ୍ତାବକୁ ଓଡ଼ିଶା କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏଥିରେ ହେଉଛି ତାଙ୍କର ଯେଉଁ କ୍ୟାଡର ଅଛି, ସେ କ୍ୟାଡରର ପୁନର୍ଗଠନ କରିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି। ଏଥିରେ ଯେଉଁ CDPO ବା ପ୍ରୋଗ୍ରାମ ଅଫିସର ରେ 93ଟି ନୂତନ ପଦବୀ ସୃଷ୍ଟି କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଫଳରେ ବର୍ତ୍ତମାନର 371ଟି ପଦବୀ ଯାହା ଥିଲା, ତାହା 464ଟି ହେବ। DSW, SW ଏବଂ Assistant Director cum Under Secretary, ଯେଉଁଟାକି ଲେବୁଲ୍ 12ର 13ଟି ପଦବୀ ସୃଷ୍ଟି କରି ବର୍ତ୍ତମାନ 37ଟି ପଦବୀକୁ 50ଟି ପଦବୀରେ ପହଞ୍ଚିବ। ଏଇ ଯେଉଁ କ୍ୟାଡର ରିଷ୍ଟ୍ରକ୍ଚରିଂ ଦ୍ୱାରା 93 106ଟି ନୂତନ ପଦବୀ ସୃଷ୍ଟି କରାଯିବ, ଯାହାଫଳରେ ବିଭାଗର ଯେଉଁ ବିଭିନ୍ନ କାର୍ଯ୍ୟକଳାପ ଅଛି ତାକୁ ସୁସଂଗଠିତ ଏବଂ ସୁବ୍ୟବସ୍ଥିତ କରିବା ସହିତ ସେଗୁଡ଼ିକର ମନିଟରିଂ ମଧ୍ୟ ଠିକ୍ ଭାବରେ ହୋଇପାରିବ। ଶେଷରେ ଦୁଇଟି ପ୍ରସ୍ତାବ ନିର୍ମାଣ ବିଭାଗର ଆଜି ଥିଲା। ଆପଣମାନେ ଜାଣନ୍ତି, ରାଜ୍ୟ ସରକାର କୋଣାର୍କ ହେରିଟେଜ୍ ଏରିଆ ଡେଭଲପମେଣ୍ଟ ପ୍ଲାନ୍କୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ଷ୍ଟେଟ୍ କ୍ୟାବିନେଟ୍ ଆଜି ରାଜ୍ୟ କ୍ୟାବିନେଟ୍ ଏଇ ଯେଉଁ କୋଣାର୍କ ହେରିଟେଜ୍ ଏରିଆ ଡେଭଲପମେଣ୍ଟ ପ୍ଲାନ୍ ପାଇଁ ଯେଉଁ ଟେଣ୍ଡର କରାଯାଇଥିଲା, ସେ ଟେଣ୍ଡରଟିକି 209 କୋଟି 73 ଲକ୍ଷ 70 ହଜାର ଟଙ୍କାର ସର୍ବନିମ୍ନ ବିଡ଼୍କୁ ରାଜ୍ୟ ସରକାର ଆଜି ଅନୁମୋଦନ କରିଛନ୍ତି, ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଏହି କାର୍ଯ୍ୟଟିକୁ 18 ମାସ ମଧ୍ୟରେ ସମ୍ପନ୍ନ କରାଯିବ ଏବଂ ଏହା କରିବା ଦ୍ୱାରା କୋଣାର୍କ ଅଞ୍ଚଳର ଅନେକ ଯେଉଁ ଟୁରିଜିମ୍ ପ୍ରସ୍ପେକ୍ଟ ବଢ଼ିବ ଏବଂ ଆମ ରାଜ୍ୟ ପାଇଁ ଏହା ଏକ ସୁନାମଦାୟୀ କାର୍ଯ୍ୟକ୍ରମ ହେବ। ସେଇଭଳି ନିର୍ମାଣ ବିଭାଗ ତରଫରୁ ଆଉ ଗୋଟିଏ ପ୍ରସ୍ତାବ ଥିଲା, Development of Ekamra Kshetra in Ekamra Kshetra Amenities and Monument Revival Action Plan ମାଧ୍ୟମରେ ପୁରୁଣା ଭୁବନେଶ୍ୱର ଅଞ୍ଚଳର ବିଭିନ୍ନ ପ୍ରାଚୀନ ସ୍ମାରକୀ ଗୁଡ଼ିକର ପୁନରୁଦ୍ଧାର ଏବଂ ତତ୍ସଙ୍ଗେ ବିଭିନ୍ନ ସୁବିଧା ଉପଲବ୍ଧି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିରେ ଏକାମ୍ର କ୍ଷେତ୍ରର ମୁଖ୍ୟ ଆକର୍ଷଣ ତଥା ଏକାଦଶ ଶତାବ୍ଦୀର ନିର୍ମିତ ପ୍ରଭୁ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ଅବ୍ୟବସ୍ଥିତ ବିକାଶ ଓ ଅନଧିକୃତ ସ୍ଥାନକୁ ମୁକ୍ତ କରିବା ମଧ୍ୟ ଅନ୍ତର୍ଭୁକ୍ତ। ଏହି ଅଞ୍ଚଳର ପୁରୁଣା ଭୁବନେଶ୍ୱରର ଏକାମ୍ର କ୍ଷେତ୍ର ଅଞ୍ଚଳର କୁ ବ୍ୟବସ୍ଥିତ କରିବା ପାଇଁ ଏବଂ ତାର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏବଂ ଟୁରିଷ୍ଟ ମାନଙ୍କକୁ ଅଧିକ ଆକୃଷ୍ଟ କରିବା ପାଇଁ ଏହି କାର୍ଯ୍ୟକ୍ରମ ଉଦ୍ଦିଷ୍ଟ। ଏହି ଯୋଜନାଟିକୁ କାର୍ଯ୍ୟକାରିତା କରିବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା ଏବଂ ସର୍ବନିମ୍ନ ନିବିଦା ଯାହା 156 କୋଟି 21 ଲକ୍ଷ ଟଙ୍କାରେ ଆଜି MS Messrs BP construction ଯିଏ ସର୍ବନିମ୍ନ ନିବିଦାକାରୀ ଅଛନ୍ତି, ତାଙ୍କର ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି। ଏହି କାର୍ଯ୍ୟଟି ମଧ୍ୟ 8 ମାସ ମଧ୍ୟରେ ସମ୍ପନ୍ନ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ଭୁବନେଶ୍ୱରର ସୌନ୍ଦର୍ଯ୍ୟ, ପୁରୁଣା ଭୁବନେଶ୍ୱର ଅଞ୍ଚଳର ସୌନ୍ଦର୍ଯ୍ୟ ବୃଦ୍ଧି ସହିତ ଅଧିକ ଟୁରିଷ୍ଟମାନଙ୍କୁ, ଯାତ୍ରୀମାନଙ୍କୁ, ଭକ୍ତମାନଙ୍କୁ ଏ ଅଞ୍ଚଳ ଆମର ପୁରୁଣା ଭୁବନେଶ୍ୱରର ମନ୍ଦିର ମାଳିନୀ ପୁରୁଣା ଭୁବନେଶ୍ୱରକୁ ଅଧିକ ଆକୃଷ୍ଟ କରିବ। ଏଇଭଳି ଆଜି ସର୍ବମୋଟ 18ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଦେଇଛନ୍ତି। ଧନ୍ୟବାଦ।